ହତ୍ୟା ମାମଲାର ରାୟ ଶୁଣାଣି। ତିନି ମୁଖ୍ୟ ଅଭିଯୁକ୍ତଙ୍କୁ ଆଜୀବନ ଏବଂ ସହଯୋଗୀ ଦୁଇ ଜଣଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡାଦେଶ। ରାୟଗଡ଼ା ଜିଲ୍ଲା ଦୌରା ଜଜ୍ ଶ୍ରୀ ବିକ୍ରମ କେଶରୀ ପଟ୍ଟନାୟକ ଆଜି ଏକ ହତ୍ୟାକାଣ୍ଡ ମାମଲାର ଶୁଣାଣି କରି ତିନି ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ସହିତ ଦୁଇ ଜଣ ସହଯୋଗୀ ଅଭିଯୁକ୍ତଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି। ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତ ତିନି ଜଣ ହେଲେ ପୁନାଲୁ ସିରିକା, ମିରିସି ଜିଲକାରା, ବିନୋଦ ମାଣ୍ଡାଙ୍ଗି ଏବଂ ହତ୍ୟାକାଣ୍ଡରେ ପ୍ରମାଣ ନଷ୍ଟ ପାଇଁ ସହଯୋଗ କରିଥିବା ଦୁଇ ଅଭିଯୁକ୍ତ ହେଲେ ରମେଶ ତାଡ଼ିଙ୍ଗି ଏବଂ ରାମା କଣ୍ଡାଗରି। ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ଅର୍ପଣା ଗ୍ରାମର ରାତୁନୁ ଜିଲକାରାଙ୍କୁ କାଠ ଫାଳିଆରେ ଆକ୍ରମଣ କରି ଗତ 2017 ମସିହା ଡିସେମ୍ବର 31 ତାରିଖରେ ହତ୍ୟାକାଣ୍ଡ ଭିଆଇଥିଲେ ଅଭିଯୁକ୍ତମାନେ। ତେବେ ମୁଖ୍ୟ ଅଭିଯୁକ୍ତ ପୁନାଲୁର କୁଡ଼ିଆରେ ମଦ ପିଇବା ସମୟରେ ରାତୁନୁ ଏବଂ ପୁନାଲୁଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ମିରିସି, ବିନୋଦ ଏବଂ ପୁନାଲୁ ତିନି ଜଣ ମିଶି ରାତୁନୁଙ୍କୁ କାଠ ଫାଳିଆରେ ମୁଣ୍ଡକୁ ଆକ୍ରମଣ କରି ପିଟି ପିଟି ମାରି ଦେଇଥିଲେ। ପରେ ଘଟଣାସ୍ଥଳରେ ରମେଶ ଏବଂ ରାମା ମଦ ପିଇବାକୁ ପହଞ୍ଚିବା ପରେ ସେମାନଙ୍କ ସହାୟତାରେ ରାତନୁଙ୍କ ମୃତଦେହକୁ ଗାଁ ପାଖ ଜଙ୍ଗଲରେ ପୋତି ଦେଇଥିଲେ। ତେବେ 2-3 ଦିନ ଧରି ରାତନୁ ଘରକୁ ନ ଫେରିବାରୁ ପରିବାର ଲୋକେ ଶେଷଖାଲ ଥାନାରେ ଏତଲା ଦାଏର ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତେବେ ଏନେଇ ସରକାରୀ ଓକିଲ ଅଜିତ କୁମାର ପଟ୍ଟନାୟକ ପ୍ରକାଶ କରିଛନ୍ତି।
ଏଥିରେ କ'ଣ ହେଇଥିଲା ମାନେ 11/1/2018ରେ ଜଣେ ବୁର୍ସା ଜିଲ୍ଲାକାର ସିଏ ଗୋଟେ ରିପୋର୍ଟ ଦେଇଥିଲା ଯେ ତାର ଦାଦାର ପୁଅ ରତନ ଜିଲ୍ଲାକାରା ତାର ଆଉ ଗୋଟେ ଭାଇ ଘରକୁ, ତ୍ରିନାଥ ଜିଲ୍ଲାକାର ଡାଙ୍ଗଲୋଡ଼ି ଗାଁକୁ ଆସିଥିଲା। ତାପରେ ଆଉ ସେ ଘରକୁ ଫେରିଲା ନାହିଁ। ଏମାନେ ସବୁ ଖୋଜାଖୋଜି କଲା ପରେ 8 ତାରିଖ ଦିନ ଶୁଣିଲେ ଯେ ତାର ପୁତୁରାକୁ ମର୍ଡ଼ର ହେଇଛି ବୋଲି ଗାଁରେ ଶୁଣିଲେ। ତାପରେ ଦୁଇ ଜଣ ଏକ୍ୟୁଜ୍, ଏ କେସ୍ର ଦୁଇ ଜଣ ଏକ୍ୟୁଜ୍ ରମେଶ ତାଡ଼ିଙ୍ଗି ଓ ରମା କଣ୍ଡାଗିରି, ସେମାନେ ଆସିକି ତ୍ରିନାଥକୁ କହିଲେ ଯେ ନାଇଁ, ଆମେ ଏମିତି ଯାଇଥିଲୁ, ଆଉ ତିନି ଜଣ ଏକ୍ୟୁଜ୍ ସହିତ ମିଶିକିରି ସେମାନେ ମାରି ଦେଇଥିଲେ, ତାକୁ ଆମେ ନେଇକରି ଗୋଟେ ଜଙ୍ଗଲରେ ପୋତି ଦେଇଛୁ। ତାପରେ ଗାଁରେ ଗୋଟେ ମିଟିଂ ହେଲା। ଗାଁରେ ସେମାନେ ସବୁ ଦୋଷ ମାନୁଥିଲେ। ତାପରେ ନେଇକି ସେ ଯେଉଁଠି ପୋତିଥିଲେ ସେ ଜାଗା ଦେଖେଇଲେ, ସେ ଲାଶଟାକୁ ବାହାର କରିଥିଲେ। 21 ଜଣଙ୍କର ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଜିଲ୍ଲା ଜଜ୍ ଶ୍ରୀ ବିକ୍ରମ କେଶରୀ ପଟ୍ଟନାୟକ ସେ ତିନି ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ ତାଙ୍କୁ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଏ ଦୁଇ ଜଣଙ୍କୁ 3 ବର୍ଷ ସଜା କରିଛନ୍ତି।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।